ବର୍ତ୍ତମାନ ଦେଖ, ଗୋଟେ ଥାଳିରେ ଆମେ ନେଇଛନ୍ତି ଉଜାଲା ପାଣି। ପାଣିରେ କିଛି ଉଜାଲା ରହିଛି। ବର୍ତ୍ତମାନ ତୁଷାର, ମୋତେ କୁହ, ଏଇ ଯେ ଗ୍ଲାସ୍ ସାହାଯ୍ୟରେ ଏ ପାଣିକି ଆଣିପାରିବୁ, ମାନେ ଉଠେଇ ପାରିବୁ? ଇସ୍, ଏମିତି ନୁହେଁ, ଏମିତି ତ ସମସ୍ତେ ଆଣିପାରିବେ, ଏମିତି ଅଣାଯିବନି। କେବଳ ଏମିତି ଗ୍ଲାସ୍ ରଖିବା, ପାଣି ଉଠିବ ଯେମିତି। ବର୍ତ୍ତମାନ ଗ୍ଲାସ୍ ରଖୁଛି, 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 ରଖୁଛି। ଦେଖ, ପାଣି ବାହାରି ପଳେଇଲା। ଦେଖ, ଭିତରେ ପରିଷ୍କାର ପାଣି ନାହିଁ।
ନା ସାର୍।
ପାଣି ଗାୟବ। ପାଣି ଉଠିବା ବଦଳରେ ତୋର ପଳେଇ ଯାଇଛି। ପାଣି ତ ଉଠିଲାନି। କାହିଁକି? ଆଚ୍ଛା, କାହିଁକି ଏଠି ପଳେଇଲା ଜାଣିଛ ନା? କାରଣ ବାୟୁଟା ତା ଭିତରେ ଅଛି ନା, ଗ୍ଲାସ୍ ଭିତରେ ବାୟୁ ଅଛି। ବାୟୁ ପୁଣି ସ୍ଥାନ ଅଧିକାର କରିବ ନା? ତେଣୁ ସେ ସ୍ଥାନକୁ ନେବା ପାଇଁ ସେ ପାଣିକୁ ବାହାର କରିଦେଲା। ପାଣି ଉଠେଇବା କେମିତି? ବର୍ତ୍ତମାନ ଏଇଠି ଗୋଟେ କ୍ୟାଣ୍ଡେଲ୍ ଜାଳିବାକୁ ପଡ଼ିବ। କ୍ୟାଣ୍ଡେଲ୍ ରହିଲା ନା? ବର୍ତ୍ତମାନ କ'ଣ କରେ, ଏଇ ଯେଉଁ ଗ୍ଲାସଟା ଅଛି, ଗ୍ଲାସଟାକୁ ଓଲଟା ଭାବେ କ୍ୟାଣ୍ଡେଲ୍ ଲିଭିଲା କ'ଣ ପାଇଁ?
ଅମ୍ଳଜାନ।
ଅଭାବରେ ଅମ୍ଳଜାନ ସରିଗଲା ନା?
ଆଜ୍ଞା ସାର୍।
ଆଚ୍ଛା, ପାଣି ଉଠିଲା ନା? ଆମ ଯେହେତୁ ଶୂନ୍ୟତା ସୃଷ୍ଟି ହେଉଛି, ତେଣୁ ପାଣି ଗ୍ଲାସ୍ ଉପରକୁ ଉଠିଗଲା।